ହଁ ମା, ତମେ କହିଲା ପରେ ମୋର ବି ମନେ ପଡ଼ିଲା, ମୁଁ ବି ସୁଷମାକୁ ବହୁତ ବେଳ ଦେଖିନି। ଏମିତିକି ବାଣ ଫୁଟିଲା ବେଳେ ବି ସିଏ ଆମ ପାଖରେ ନଥିଲେ। କୁଆଡ଼େ ଗଲେ ସେ?
ନାଇଁ ନାଇଁ, ମୁଁ ତାଙ୍କୁ ଦେଖିଥିଲି, ସେ ଆମ ପଛପଟ ଅଗଣାରେ ଥିଲେ।
ହଁ ହଁ, ମୁଁ ବି ତାଙ୍କୁ ସେଇଠି ଦେଖିଥିଲି।
ହଁ ପରା, ସେ ଅଗଣାରେ ଠିଆ ହେଇକି ରକେଟ୍ ଗୁଡ଼ା କେମିତି ହୁସ୍ କିନି ଆକାଶକୁ ଯାଉଥିଲା ସେଇଆକୁ ଦେଖୁଥିଲେ।
ସେ ବୋଧେ ତାଙ୍କ ରୁମ୍ରେ ଥିବେ, ରେଡ଼ି ହେଉଥିବେ ସେ।
ହେଲେ ମା, ତମର ତ ଏବେ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ମୁଁ ତାହେଲେ ଦେଖୁଛି ସୁଷମା କୋଉଠି ଅଛନ୍ତି, ମୁଁ ତାଙ୍କୁ ଡାକିକି ଆଣୁଛି।
ନାଇଁ ନାଇଁ ପଣ୍ଡିତଜୀ, ଆପଣଙ୍କର ଯିବା କିଛି ଦରକାର ନାହିଁ, ମୁଁ ଯାଇକି ଜେଜେମାଙ୍କ ମେଡ଼ିସିନଟା ନେଇ ଆସୁଛି।
ଚାଲ ନନ୍ଦୁ, ମୁଁ ତମକୁ ମେଡ଼ିସିନ ଦେଇଦେବି।
ହେଲେ ସୁଷମା
ସୁଷମା ଦିଦିଙ୍କ ସାଙ୍ଗରେ ଏ 2 ମିନିଟ୍ ତଳେ ମୁଁ କଥା ହେଇଥିଲି ପଣ୍ଡିତଜୀ। ସିଏ କହୁଥିଲେ ଆଳତି ଆଗରୁ ଗାଧେଇବେ ଆଉ ଲୁଗା ବଦଳେଇକି ଆସିବେ।
ଆଚ୍ଛା ଆଚ୍ଛା, ଏଇଆ ତାହେଲେ। ତାହେଲେ ଠିକ୍ ଅଛି, ସେ ଆସନ୍ତୁ, ତମେ ମେଡ଼ିସିନ ଦେଇଦିଅ ମାଆଙ୍କୁ, ହେଲା? ମୁଁ ଆଳତିର ବ୍ୟବସ୍ଥା କରୁଛି।
ବାପରେ, ଆଉ ଟିକକରେ ଧରା ପଡ଼ିଯାଇଥାନ୍ତେ। ପଣ୍ଡିତଜୀ ଯଦି ଜାଣି ଯାଇଥାନ୍ତେ ଆମେ ସେ ସୁଷମାର ମେଡ଼ିସିନ ତାକୁ ଦେଇ ଦେଇଛେ ବୋଲି, ତାହେଲେ ସେ ଆମ ସମସ୍ତଙ୍କୁ ଜେଲକୁ ପଠାଇ ଦେଇଥାନ୍ତେ। ଆଉ ଆମେ ସମସ୍ତେ ତ ଜେଲକୁ ଯାଇକି ଚକି ପିସିଂ ପିସିଂ ପିସିଂ। ଆଉ
ସାବିଅପା ବୋଧେ ୟା ଭିତରେ ସବୁ କାମ ସାରି ଦେଇଥିବେ।
ହେଲେ ସେ ସବୁ କଥା କହିବା ପାଇଁ ଏଠିକି ଆସିବା କଥା ନା, ଏ ଯାଏଁ ଆସୁନାହାନ୍ତି କ'ଣ ପାଇଁ?
ମୁଁ ମୂଳରୁ ଶେଷ ଯାଏଁ ସବୁ କଥା କହିଦେଲି, ଆଉ ତମେମାନେ ଏବେ ସବୁ ସତ ଜାଣିଦେଲ।
ମୁଁ ଭାବୁଛି ତୋ ନିଜ ଭଲ ପାଇଁ ତୁ ଆମକୁ ସବୁ ସତ କଥା କହିଥିବୁ। ଆଉ ୟା ପରେ ତୁ ପଣ୍ଡିତଜୀଙ୍କ ସାମ୍ନାରେ ସବୁ ସତ କଥା ମାନିଯିବୁ। ଏବେ ତୁ ଆମ ଆଗରେ ଯାହା ସବୁ କହିଲୁ ତାଙ୍କ ଆଗରେ ସେଇଆ କହିବୁ। ପଣ୍ଡିତଜୀ ଏବେ ଆଳତି ଆରମ୍ଭ କରିବେ। ଆଳତି ସରିଲା ପରେ ଆମେ ପୋଲିସକୁ ଡାକିବୁ।
Good idea Savitri. Police ଆସିବା ଯାଏଁ ଆମେ ୟାକୁ ଏଇଠି ଲକ୍ କରି ରଖିବା।
ହଁ, ଆଉ ତାପରେ ସେ ପଣ୍ଡିତଜୀକୁ କହିବ ଯେ ତାଙ୍କ ପୁଅ ଫେରି ଆସିଛି।
ସେତିକି କ'ଣ ଯଥେଷ୍ଟ ହବ ବୋଲି ତମେମାନେ ଭାବୁଛ?
କ'ଣ ତୁ କହିବାକୁ ଚାହୁଁଛୁ?
ତମେମାନେ ମୋ ଷ୍ଟୋରି ଶୁଣିଲ ଆଉ ଏସବୁ କଥା ସତ ବୋଲି ତମେମାନେ ଜାଣିଛ, ହେଲେ ଅନ୍ୟ କେହି ଯେତେବେଳେ ଏ ଷ୍ଟୋରି ଶୁଣିବ ତାକୁ ତ ଏସବୁ ସିନେମା ଷ୍ଟୋରି ଶୁଣିଲା ଭଳିଆ ଲାଗିବ, କୋଉ ଗୋଟେ ଆଇମା କାହାଣୀ ଭଳିଆ ଲାଗିବ। ଆଉ ତା ଛଡ଼ା ସେମାନଙ୍କ ଜୟ କାହିଁ କେବେଠୁ ମରିସାରିଛି, ଆଉ ଯୋଉଟାକୁ କି ସେମାନେ ସେମାନଙ୍କ ଭାଗ୍ୟ ବୋଲି ଗ୍ରହଣ କରିନେଇଛନ୍ତି। ସେମାନେ ୟାକୁ ଭାଗ୍ୟର ନିଷ୍ଠୁରତା ଭାବିକି ମନ ଦୁଃଖରେ ଅଛନ୍ତି, କିନ୍ତୁ କଥାଟା ସତ ବୋଲି ସେମାନେ ଗ୍ରହଣ କରିନେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ସେମାନଙ୍କ ପାଖରେ ଜୟର ଡେଥ୍ ସାର୍ଟିଫିକେଟ୍ ବି ଅଛି, ଆଉ ଯୋଉଟାକି ସ୍ପଷ୍ଟ ପ୍ରମାଣିତ କରୁଛି ଯେ ସେମାନଙ୍କ ପୁଅ ଆଉ କେବେ ବି ଫେରି ଆସିବନି। ଆଉ ଏବେ ଇଏ ଲୋକ ଯାହାକୁ କି ସମସ୍ତେ ସମ୍ପୂର୍ଣ୍ଣ ଅପରିଚିତ ଲୋକ ବୋଲି ଭାବୁଛନ୍ତି, ଯାହାର କି ଜୟ ସହିତ କୌଣସି ସାମଞ୍ଜସ୍ୟ ହିଁ ନାହିଁ, ସିଏ ଯାଇକି ହଠାତ୍ କହିବ ଯେ ମୁଁ ହଉଛି ଏ ଘରର ପୁଅ ଆଉ ଏ ଘରର ଉତ୍ତରାଧିକାରୀ, ଏଇ କଥାଟାକୁ ସମସ୍ତେ କ'ଣ ମାନି ନେବେ? ହଁ, ନାଇଁ ନାଇଁ, ମାନେ ମୁଁ କହିବା କଥା ହଉଛି କି ଏସବୁ କ'ଣ ଏତେ ସହଜ? ଓ ମିଷ୍ଟର, ଏବେ ତମେ ନା ଜୟ ନା ଆକାଶ ନା ସଞ୍ଜୀବନ, ଏବେ ତମେ ନା ବଞ୍ଚିଛ ନା ମରିଛ। ତମେ ଏବେ ତମ ଜୀବନରେ ନା ଘରକା ନା ଘଟକା ହେଇ ରହିଯାଇଛ। ଆଉ ସେଥିପାଇଁ ମୁଁ ଭାବୁଛି ତମର ଏବେ ତମ ଭାଗ୍ୟକୁ ଆଦରି ନେବାର ସମୟ ଆସିଯାଇଛି।
ସାବିତ୍ରୀ, ସେ ଏମିତି କ'ଣ କହୁଛି?
ଶୁଣ, ଏସବୁ ଏକଦମ ବାଜେ କଥା। ସେ ପୁଣି ଥରେ ତମକୁ ଫସେଇବାକୁ ଚାହୁଁଛି। ତମେ ତା କଥା ଜମାରୁ ବି ମୁଣ୍ଡରେ ପୁରାଅନି। ସେ ଯାହା ବି ହେଇଯାଉ, ମୁଁ ତମକୁ ଚିହ୍ନିଛି, ଏ କଥା ତମର ମନେ ଅଛି ତ? ତାହେଲେ ଦେଖିବ, ପରିବାର ଲୋକେ ବି ତମକୁ ଠିକ୍ ଚିହ୍ନିଯିବେ। ତମେ ହୁଏତ ଜୟଙ୍କ ଭଳିଆ ଦେଖା ନ ଯାଇଥାଇପାର, ହେଲେ ତମର ସେଇ ଚକମକ ଆଖି, ମିଠା ମିଠା ହସ ଆଉ ସେଇ ସୁନ୍ଦର ହୃଦୟଟା ବି ଏବେ ବି ଅଛି। ତମର ଏଇ ବାହ୍ୟ ରୂପ ଆଉ ଜଣେ ଅପରିଚିତ ଲୋକ ଭିତରୁ ମୁଁ ତମକୁ ଖୋଜିକି ପାଇଲି। ତମେ ଦେଖିବ, ପଣ୍ଡିତଜୀ ବି ଠିକ୍ ତମକୁ ଚିହ୍ନି ପକେଇବେ। ଏବେ ଆସ, ସତଟା କ'ଣ ସମସ୍ତଙ୍କୁ ଜଣାଇବାର ସମୟ ଆସିଗଲା।
ବହୁ ବର୍ଷ ପୂର୍ବେ ମୋ ଜେଜେବାପା ଏ ଘର ତିଆରି କରିଥିଲେ ଆଉ ସେ ଗୁଡ଼ାଏ ପରମ୍ପରାକୁ ପ୍ରଚଳନ କରିଥିଲେ। ଏ ଘରର ପୁଅ ଯେତେବେଳେ ଯୋଗ୍ୟ ହୋଇଯାଏ, ସେତେବେଳେ ସେ ତା ବାପାଙ୍କ କାନ୍ଧ ସହିତ କାନ୍ଧ ମିଶାଇ ପ୍ରତ୍ୟେକ ବର୍ଷ ସେ ବିଘ୍ନ ବିନାଶକ ଗଣେଶଙ୍କ ଆଳତି କରେ। ଏହି ପରମ୍ପରା କାହିଁ କେତେ ବର୍ଷ ହେଲାଣି ଆମ ଘରେ ଚଳି ଆସୁଛି। ମୋ ବାପା ମୋ ଜେଜେବାପାଙ୍କ ସହିତ ମିଶି ଆଳତି କରୁଥିଲେ, ଆଉ ମୁଁ ମୋ ବାପାଙ୍କ ସହିତ ମିଶି, ଆଉ ତାପରେ ମା, ମୁଁ ହେଉଛି ଏଇ ବଂଶର ସେଇ ହତଭାଗ୍ୟ ବାପା ଯିଏ ତା ନିଜ ପୁଅର କୁକ୍ଷିକୁ କାନ୍ଧ ଦେଲା।
ଓମ୍, କାନ୍ଦନି ବାବା, କାନ୍ଦନି। ଆଜି ଭଳିଆ ଦିନ ତ ଆଦୌ ନୁହେଁ।
ଦେଖ ବାବା, ତୁ ଜୟର ସୁନ୍ଦର ମୁହଁକୁ ମନେ ପକା, ତା ମିଠା ମିଠା ସ୍ମୃତିରେ ହଜିଯା ଆଉ ଗଣେଶ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କର, ଜୟ ଯୋଉଠି ବି ଥାଉ ଭଲରେ ଥାଉ।
ମୋ ଜୟର ସେଇ ହସ ହସ ମୁହଁକୁ ମନେ ପକେଇବି, ମୋ ସହିତ ଆଳତି କରିବାର ସେ ପବିତ୍ର ମୁହୂର୍ତ୍ତକୁ ବି। ଠିକ୍ ଏଇଠି ସେ ଯେତେବେଳେ ତାର ପବିତ୍ର କଣ୍ଠସ୍ୱରରେ ମନ୍ତ୍ରପାଠ କରୁଥିଲା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଇଏ କଣ? ଇଏ କଣ ହଉଛି?
ପରମ୍ପରାକୁ ବଜାୟ ରଖୁଛି।
ମୋ ପରିବାର ପରମ୍ପରା ବିଷୟରେ ତମେ କଣ ଜାଣିଛ କୁହ? ଅବଶ୍ୟ ମୁଁ ତମକୁ ଭଲ ପାଏ, ଶ୍ରଦ୍ଧା କରେ, ଏ ପରିବାରର ଜଣେ ସଦସ୍ୟ ଭାବେ ମୁଁ ଗ୍ରହଣ ବି କରେ, କିନ୍ତୁ ତା ମାନେ ନୁହେଁ କି ତମେ ଏ ପରିବାରର ଜଣେ ସଦସ୍ୟ ହେଇଗଲ। ଏ ପବିତ୍ର ଆଳତୀକୁ ଛୁଇଁବାର ଅଧିକାର କେବଳ ମୋ ପୁଅର ଅଛି। ତମେ ଆଳତୀକୁ ଛୁଇଁବାର ସାହସ କଲ କେମିତି?
ଏଇଥିପାଇଁ ଯେ ସେ ଆପଣଙ୍କ ପୁଅ ପଣ୍ଡିତଜୀ।
ହେ ଭଗବାନ, ଇଏ କ'ଣ କିରେ ଭାଇ?
ବାह, ଏଇଟା ତୋର କୋଉ ପ୍ରକାର ଡ୍ରାମା କିଲୋ ସାବିତ୍ରୀ? ହଁ, ଭାଇଙ୍କର ଏମିତି ଗୋଟେ ପୁଅ ଅଛି ବୋଲି କାଇଁ ଏ କଥା ତ ଆମେ ଜାଣିନଥିଲୁ। ଭାଇଙ୍କର ବୋଧେ ଭିତରେ ଭିତରେ।
ବୀଣା, ତୁ ପାଟି ଚୁପ୍ କର। ସାବିତ୍ରୀ, ତୁ ଏସବୁ କ'ଣ କହୁଛୁ? ୟାର ମାନେ କ'ଣ? ତୁ ଏ ଆକାଶକୁ ଓମର ପୁଅ ବୋଲି କାହିଁକି କହୁଛୁ?
ମା, ତାଙ୍କ ନାଁ ଆକାଶ ନୁହେଁ। ତାଙ୍କର କିଛି ମନେ ପଡୁନଥିଲା ବୋଲି ସେ ନିଜକୁ ଆକାଶ ବୋଲି କହୁଥିଲେ। ହେଲେ ପ୍ରକୃତରେ ଇଏ ଆକାଶ ନୁହନ୍ତି, ଇଏ ଜୟ, ଆମ ଜୟ, ଆମ ସମସ୍ତଙ୍କ ଜୟ ମା।
ଓ ରିଅଲି? ତାଙ୍କର କିଛି ମନେ ପଡୁନଥିଲା ବୋଲି ସେ ନିଜକୁ ଆକାଶ ବୋଲି ଭାବିଲେ। ୱାଓ, ହେଲେ ଏମିତି କ'ଣ ହେଲା ଯେ ତମ ତଥାକଥିତ ଜୟଙ୍କର ଫେସ୍ ପୁରା ବଦଳିଗଲା? ମୁଁ ତ ଦେଖୁଛି ଏଠି ଜୟ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଜଣେ କେହି ଛିଡ଼ା ହେଇଛି।
ଶୁଣ ମୋନାଲି, ଏଇଟା ଗୋଟେ ଲମ୍ବା କାହାଣୀ।
ସାବିତ୍ରୀ, ତମେ କଣ କହୁଛ ନିଜେ ବୁଝିପାରୁଛ ତ? ନା ଆମକୁ ଛୋଟ ପିଲା ବୋଲି ଭାବୁଛ, ନା ଆମ ସହିତ ଥଟ୍ଟା ମଜା କରୁଛ? ଏଇଟା ଥଟ୍ଟା ମଜା କରିବା କଥା?
ନାଇଁ ବାବା, ସେ ସତ କହୁଛନ୍ତି।
ମୁଁ ଆପଣଙ୍କ ଜୟ, ମୁଁ ଫେରି ଆସିଛି ଆପଣଙ୍କ ପାଖରେ ଛିଡ଼ା ହେବା ପାଇଁ ଆଉ ଆପଣଙ୍କ କାନ୍ଧରେ କାନ୍ଧ ମିଶାଇ ଆଳତି କରିବା ପାଇଁ। ମୁଁ ଫେରି ଆସିଛି ବାବା, ମୁଁ ଫେରି ଆସିଛି। ମୁଁ ବଞ୍ଚିଛି ବାବା, ମୁଁ ବଞ୍ଚିଛି।
ଆରେ ବାହ ବାହ, ଏଇଟା ହଉଛି ସାବିତ୍ରୀର ଅସଲ ରୂପ। ଯାହା କୁହ, ମାନେ ଯାହା କୁହ, ଲୋକଙ୍କୁ କେମିତି ବୋକା ବନେଇବାକୁ ହୁଏ ସେ କଳାଟା ସାବିତ୍ରୀ ପାଖରୁ ଶିଖିବାର ଅଛି। ଇଏ ପ୍ରଥମେ ଇଏ ଘର ଭିତରକୁ ଧସେଇକି ପଶି ଆସିଲା, ତାପରେ ମାମୁଙ୍କ ସମ୍ପତ୍ତିରୁ ଭାଗ ମାଡ଼ି ବସିଲା, ଆଉ ଏବେ ଇଏ ମାମୁଙ୍କର ପଞ୍ଚାୟତ ପ୍ରଧାନ ଗାଦିରେ ବସିବାକୁ ବାହାରିଛି। ଦେବୀ ସାବିତ୍ରୀ, ଏଇଟା ତ ଏକଦମ ହାଇଟ୍ ହେଇଗଲା। ଏବେ ତୁ ସମସ୍ତଙ୍କୁ ବିଶ୍ୱାସ କରିବାକୁ କହୁଛୁ ଯେ ଇଏ ଟୋକା, ଏଇ ଯୋଉ ଅଜଣା ଅଚିହ୍ନା ଟୋକା ଯା ବାଇକ୍ ପଛରେ ବସିକି ଗାଁଟା ସାରା ବୁଲି ବୁଲିକି ତୁ ନାରେ ନାରେ ହଉଛୁ, ଇଏ ହଉଛି ଜୟ। ନା ନାଇଁ, ତୁ ଏଇଆ କହିବାକୁ ଚାହୁଁଛୁ ଯେ ମାମୁଙ୍କ ପୁଅ ଜୟ କବର ଭିତରୁ ବାହାରିକି ଆସି ମାମୁଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହବ?
ଭୈରବ, ସେସବୁ ବାଜ୍ୟ କଥା କହିବା ବନ୍ଦ କର କହିଦଉଛି। ତତେ ତ ପଣ୍ଡିତଜୀ ଏଠୁ ବାହାର କରିଦେଇଥିଲେ, ତୁ ଏଠି କାହିଁକି ଆସିଲୁ?
ଯା ମ। ଶୁଣ, ତ ପଣ୍ଡିତଜୀ ଏବେ ମୋ ଅପେକ୍ଷା ଆହୁରି ଗୋଟାଏ ବଡ଼ ସମସ୍ୟାର ଘେରରେ ପଡ଼ିଯାଇଛନ୍ତି। ତୁ ଏଇ ଯୋଉ ଅଜଣା ଅଚିହ୍ନା ଭଣ୍ଡ ଟୋକାକୁ ମାମୁଙ୍କ ପୁଅ ବୋଲି ଦାବି କରୁଛୁ।
ଚୁପ୍ କର ଭୈରବ, ମୁଁ ଭଣ୍ଡ ମଣିଷ ନୁହଁ। ହେଲେ ମୁଁ ମରିନଥିଲି, ମୁଁ ଜୟ, ଆଉ କେହି ବି ନୁହଁ। ମୁଁ ଆପଣଙ୍କ ପୁଅ ବାବା, କେବଳ ଆପଣଙ୍କ ଜୟ।
ପଣ୍ଡିତଜୀ, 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 ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି ପଣ୍ଡିତଜୀ। ମୁଁ ମାନୁଛି ଏ କଥାକୁ ବିଶ୍ୱାସ କରିବା ସହଜ କଥା ନୁହଁ। ହେଲେ ପଣ୍ଡିତଜୀ, ମୋ ପାଖରେ ପ୍ରମାଣ ଅଛି। ମୋ ପାଖରେ ଏମିତି ଜଣେ ସାକ୍ଷୀ ଅଛନ୍ତି ଯିଏ ସାକ୍ଷୀ ଦେବାକୁ ପ୍ରସ୍ତୁତ ଅଛନ୍ତି, ଆଉ ସେ ସବୁ କିଛି ଦେଖିଛନ୍ତି।
ଭାଇ, ଇଏ ଏମିତି କ'ଣ କହୁଛି? ମୋ ଛାତି ତ ପୁରା ଧଡ଼ ଧଡ଼ ହେଲାଣି।
ରିଲାକ୍ସ ମୋନାଲି, ରିଲାକ୍ସ। ଭୈରବ କ'ଣ କହିଲା ସେ କଥା ତୁ ଶୁଣିନୁ? ଏ ସାବିତ୍ରୀ ପୁରା ମିଛ କହୁଛି। Don't worry. ଏ ପିଲା ଯଦି ଜୟ ହେଇଥାନ୍ତା, ଆମେ କ'ଣ ଚିହ୍ନି ପାରିନଥାନ୍ତେ?
ଆପଣ ୟା ଭିତରେ ବହୁତ କଷ୍ଟ ଭୋଗିଛନ୍ତି, ସେ କଥା ମୁଁ ନିଜେ ଦେଖିଛି। ମନ ଦୁଃଖରେ ଏକୁଟିଆ ଜୀବନ ବିତେଇଛନ୍ତି, କାହିଁକି ନା ଆପଣ ଭାବିଛନ୍ତି ଯେ ଆପଣଙ୍କ ପୁଅ ଚାଲି ଯାଇଛନ୍ତି। ହେଲେ ପଣ୍ଡିତଜୀ, ଆପଣ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ଆପଣଙ୍କ ସାମ୍ନାରେ ଆପଣଙ୍କ ପୁଅ ଜୟ ସେ ଛିଡ଼ା ହେଇଛନ୍ତି ପଣ୍ଡିତଜୀ, ବିଶ୍ୱାସ କରନ୍ତୁ ପଣ୍ଡିତଜୀ। ଆପଣ ଯଦି ଚାହିଁବେ ତାହେଲେ ମୁଁ ସାକ୍ଷୀକୁ ଏଇଠିକି ଡାକି ସବୁ କିଛି ପ୍ରମାଣ କରିଦେବି।
ଆଚ୍ଛା, ନାଇଁ ନାଇଁ, ଖାଲି ମାମୁଁ କାହିଁକି, ଆମେ ସମସ୍ତେ ଦେଖିବାକୁ ଚାହୁଁଛୁ ଯେ ତୁ ଏଇଭଳିଆ ମିଛକୁ କେମିତି ପ୍ରମାଣ କରୁଛୁ। ଡାକ ତୋ ସାକ୍ଷୀ କି। କିଏ ତୋ ସାକ୍ଷୀ? କିଏ?
ନର୍ସ ସୁଷମା। ଏସବୁ ଚକ୍ରାନ୍ତ ସୁଷମା କରିଛି, ମୁଁ ନୁହେଁ। ସେ ଯାହା ପାଇବାକୁ ଚାହେଁ ନା, ତା ପାଇଁ ସେ କିଛି ବି କରିପାରେ। ଆଉ ତାର ଖାଲି ଟଙ୍କା ଦରକାର, ଟଙ୍କା। ଆଉ ଖାଲି ଟଙ୍କା ପାଇଁ ସିଏ ହିଁ ଏସବୁ ଷଡ଼ଯନ୍ତ୍ର ରଚିଛି। ସିଏ ଆମ ଗାଁ ହସ୍ପିଟାଲରେ ଚାକିରି କରୁଥିଲା। ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିଥିଲା।